ଜନତାଙ୍କ ସ୍ୱର, ଜନତାଙ୍କ ଅଧିକାର, ଓଡ଼ିଆ ଖବରକୁ ସ୍ୱାଗତ କରୁଛି ମୁଁ ନିରାକାର। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦର ବିଜୁ କଲ୍ୟାଣ ମଣ୍ଡପଠାରେ ଚାଲିଛି କରୋନା ଟୀକା ପ୍ରଦାନ କେନ୍ଦ୍ର। ସେଠି ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ସାମାଜିକ ଦୂରତା ନାହିଁ। କେହି କେହି ମାସ୍କ ପିନ୍ଧି ନଥିବା ବେଳେ ଯେଉଁମାନେ ମାସ୍କ ବି ପିନ୍ଧିଛନ୍ତି ସଠିକ ଭାବେ ପିନ୍ଧି ନାହାନ୍ତି। କରୋନା ନିୟମ କେହି ମାନୁନଥିବାରୁ ପ୍ରବଳ ଭିଡ଼ ଯୋଗୁଁ ସଂକ୍ରମଣ ବ୍ୟାପିବା ସମ୍ଭାବନା ସୃଷ୍ଟି ହେଉଛି। ତେଣୁ ପ୍ରଶାସନ ଏଥିରେ ହସ୍ତକ୍ଷେପ କରିବା ପାଇଁ ସାଧାରଣରେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଆ ଖବର। ତମ ନାଁ କ'ଣ? ତମ ନାଁ କ'ଣ?
ପାଣ୍ଡି ରାଉତ।
ହଁ, କୋଉ ଗାଁ ତମର?
ପାଣ୍ଡି ରାଉତ। କନ୍ଧ ବୋଲି।
ଏଠି କୁଆଡ଼େ ଆସିଥିଲ ଏବେ?
ଟୀକା ପାଇଁ।
କ'ଣ ହେଲା?
ନାଇଁ କଲେ ପରା।
କେତେବେଳେ ଆସିଥିଲ ତମେ?
ଆମେ ସକାଳୁ ଆସିଲୁଣୁ।
ଏବେ କେତେଟା ହେଲାଣି?
ଏବେ 4ଟା ହେଲାଣି।
ଏପର୍ଯ୍ୟନ୍ତ ଜଗିଥିଲ?
ହଁ।
ନାଇଁ କରିଦେଲେ?
ହଁ।
ତମ ନାଁ କ'ଣ?
କହୁନ।
ଉର୍ମିଳା ଗୌଡ଼।
କୋଉ ଗାଁ?
କନ୍ଧନୂଆପଲ୍ଲୀ।
କୋଉଠି ଟୀକା ଦେବାକୁ ଆସିଥିଲ?
ଏଇଠି କଲ୍ୟାଣ ମଣ୍ଡପ।
କଲ୍ୟାଣ ମଣ୍ଡପ।
ସକାଳୁ ଆସି ଜଗିଥିଲ?
ହଁ।
ହଁ।
ଏବେ ମନା କରିଦେଲେ?
ହଁ, ନାଇଁ କଲେ।
ହଁ, ନାହିଁ କଲେ।
କ'ଣ ତମ ନାଁ?
ଅଶାନ୍ତି ମହାନ୍ତି।
କୋଉ ଗାଁ?
କନ୍ଧନୁଆପଲ୍ଲୀ।
କୁଆଡ଼େ ଆସିଛ?
ଟୀକା ଖାଇବା ପାଇଁ।
କେତେବେଳେ ଆସିଲଣି?
ଆସିଲୁଣୁ 11:05 ହେବ।
କାଇଁ ମାସ୍କ ଲଗେଇନ କ'ଣ?
ମାକ୍ସ ଲଗେଇଥାନ୍ତେ, ମୋ ଝିଅ ଭିଡ଼ି ଦେଉଛି ତ ଲଗେଇନି ବ୍ୟାଗରେ।
ଓହୋ, ତ ପିଲାକୁ ଦେବ ଟୀକା ନା କ'ଣ?
ନାଇଁ ତ ପିଲାକୁ ଦିଆ।